ଆଜି ଜାଣିବା ତୁଳସୀ ଆମର କେଉଁ କେଉଁ ରୋଗରେ ବ୍ୟବହାର କରାଯାଏ। ତୁଳସୀ ଗଛକୁ ସମସ୍ତେ ଭଲ ରୂପେ ଚିହ୍ନି ଅଛନ୍ତି, ତେଣୁ ଏହାର ପରିଚୟ ଦେବା ଉଚିତ ମାନୁନି। ଏହି ତୁଳସୀ 6-7 ପ୍ରକାର ଦେଖାଯାଏ। ଶ୍ୱେତ ତୁଳସୀ ଓ କୃଷ୍ଣ ତୁଳସୀ, ଏ ଦୁଇଟି ଜାତି ପ୍ରଧାନ ଅଟେ। ଔଷଧ ତିଆରିରେ ପ୍ରୟୋଗ ନିମିତ୍ତ ବେଳକୁ ଦୁଇ ପ୍ରକାର ତୁଳସୀ ଆବଶ୍ୟକତା ହୋଇଥାଏ। ଶ୍ୱେତ ତୁଳସୀର ଗଛ ଶ୍ୱେତାଳିଆ ଏବଂ କୃଷ୍ଣ ତୁଳସୀର ଗଛ କଳାବର୍ଣ୍ଣ ଦିଶେ। ଶ୍ୱେତ ତୁଳସୀ ଅପେକ୍ଷା କୃଷ୍ଣ ତୁଳସୀ ଗୁଣରେ ଉତ୍କୃଷ୍ଟ ଅଟେ। ତେବେ ଆସନ୍ତୁ ଜାଣିବା ତୁଳସୀ ଆମକୁ କେଉଁ କେଉଁ ରୋଗରେ ଭଲ କରିବାରେ ସାହାଯ୍ୟ କରିଥାଏ। ତୁଳସୀର ଔଷଧ ତିଆରି କରିବାର ମାତ୍ରା ହେଉଛି 2 ଅଣାରୁ 8 ଅଣା। ନମ୍ବର 1, ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ସେବନ କଲେ ଶିଶୁମାନଙ୍କର ସମସ୍ତ ପ୍ରକାର ସର୍ଦ୍ଦି, କାଶ, ଶ୍ୱାସ, ବାନ୍ତି ଓ ଜ୍ୱର ପ୍ରଭୃତି ଭଲ ହୋଇଥାଏ। ନମ୍ବର 2, ଅଦା ରସ ସାଙ୍ଗରେ ତୁଳସୀ ପତ୍ର ରସ ଓ ମହୁ ମିଶାଇ ସେବନ କଲେ ଶିଶୁମାନଙ୍କର ବହୁଦିନର ଜ୍ୱର, ଶ୍ଲେଷା, କାଶ ଏବଂ ବସନ୍ତ ପୀଡ଼ା ନିବାରିତ ହୁଏ। ଆହୁରି ମଧ୍ୟ ପିଲାଙ୍କର ପେଟ ଫମ୍ପା, ବାନ୍ତି ଝାଡ଼ା ମଧ୍ୟ ନିବାରିତ ହୋଇଥାଏ। ନମ୍ବର 3, ପ୍ରତ୍ୟହ ସକାଳୁ ପିଲାମାନଙ୍କୁ 4 କିମ୍ବା 5ଟି ଲେଖାଏଁ ତୁଳସୀ ପତ୍ର ଚୋବାଇବାକୁ ଦେଲେ ସେମାନଙ୍କ କ୍ଷୁଧା ବୃଦ୍ଧି ହୁଏ ଏବଂ ଖାଦ୍ୟଦ୍ରବ୍ୟ ସହଜରେ ହଜମ ହୋଇଯାଏ। ଆଉ ମଧ୍ୟ ଏହି ଉପାୟ ଦ୍ୱାରା ସେମାନଙ୍କର ଦେହ ସବୁଦିନକୁ ଭଲ ରହେ। ନମ୍ବର 4, ତୁଳସୀ ପତ୍ର ରସ ସାଙ୍ଗରେ ଗାଈ ଘିଅ ଏବଂ ଗୋଲମରିଚ ଗୁଣ୍ଡ ମିଶାଇ କିଛି ଦିନ ସେବନ କଲେ ଶ୍ୱାସ, କାଶ, ଜ୍ୱର, କଫ, ବାତ ଏବଂ ଅଜୀର୍ଣ୍ଣ ପ୍ରଭୃତି ଭଲ ହୋଇଯାଏ। ନମ୍ବର 5, ତୁଳସୀ ପତ୍ରର ରସ ସାଙ୍ଗରେ କେବଳ ଗୋଲମରିଚ ଗୁଣ୍ଡ ମିଶାଇ କିଛି ଦିନ ସେବନ କଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯାଏ। ନମ୍ବର 6, କେବଳ ତୁଳସୀ ପତ୍ରର ରସକୁ ନେଇ ବିଛା କାମୁଡ଼ା ସ୍ଥାନରେ ଦେଇ ମର୍ଦ୍ଦନ କରିଲେ ସେଥିରେ ଜ୍ୱଳା ଯନ୍ତ୍ରଣା ଆଦି ନିବାରିତ ହୁଏ। ନମ୍ବର 7, ତୁଳସୀ ପତ୍ର ରସକୁ କିଛି ଦିନ ପର୍ଯ୍ୟନ୍ତ ସେବନ କଲେ ଅମ୍ଳପିତ୍ତ, ଉପଦଂଶ, ବ୍ରଣ, ବାଗି ଓ ଦୁଷ୍ଟକ୍ଷତ ପ୍ରଭୃତି ନିବାରିତ ହୁଏ। ନମ୍ବର 8, ଯେକୌଣସି ପ୍ରକାର ମେହ ରୋଗରେ ତୁଳସୀ ମଞ୍ଜିକୁ ବାଟି ସେଥିରେ ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ 3 ଦିନ ମଧ୍ୟରେ ଉପକାର ମିଳିଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।